ବିକାଶ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଟାର୍ଗେଟ। ରାଜ୍ୟରେ ବିଜେପି ସରକାର ଆସିଲେ ଓଡ଼ିଶା ଏକ ନମ୍ବର ରାଜ୍ୟ ହୋଇପାରିବ। ମୋଦି ସରକାରଙ୍କ ଲୋକପ୍ରିୟତାରେ ଭୟଭୀତ ରାଜ୍ୟ ସରକାର। ଦେଶର 10 କୋଟି ଗରିବ ପରିବାରର 50 କୋଟି ଗରିବଙ୍କୁ ସହଜରେ ସ୍ୱାସ୍ଥ୍ୟ ସେବା ସୁବିଧା ଯୋଗାଇ ଦେବାକୁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଏହାକୁ ଜାଣିଶୁଣି ଲାଗୁ କରୁନାହାନ୍ତି। ଏହାସହ ବିଜେଡି ଓ କଂଗ୍ରେସ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କହିଛନ୍ତି ଅମିତ। 19 ବର୍ଷର ଶାସନ ପରେ ଓଡ଼ିଶା ଗରିବ ହୋଇ ରହିଛି। ରାଜ୍ୟର ସ୍ଥିତିରେ କୌଣସି ଉନ୍ନତି ହୋଇପାରିନି। ବିଜେପି କ୍ଷମତାକୁ ଆସିଲେ ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ି ହେବ ବୋଲି ସେ କହିଛନ୍ତି। 2019 ନିର୍ବାଚନରେ ମୋଦି ପୂର୍ଣ୍ଣ ବହୁମତରେ ସରକାର ଗଢ଼ିବେ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏଥିପାଇଁ ଦଳୀୟ କର୍ମୀ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି। ଦିନିକିଆ ଓଡ଼ିଶା ଗସ୍ତରେ ଆସି କଟକ ଜିଲ୍ଲା ସାଲେପୁର କୁଳିଆ ଆର୍ଏମ୍ସି ପଡ଼ିଆରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଅମିତ ଶାହା। ଚାରିଟି ଲୋକସଭା କ୍ଷେତ୍ର କଟକ, ଯାଜପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ବୁଥ୍ ସଭାପତି, ବୁଥ୍ ପ୍ରଭାରୀ, ମଣ୍ଡଳ ସଭାପତି ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଅମିତ ଶାହା।
कई सारी योजनाएं ओडिशा की सरकार, नवीन बाबू की सरकार नीचे तक नहीं पहुंचने देती है। प्रधानमंत्री जी एक योजना लेकर आए, आयुष्मान भव योजना। किसके लिए है ये योजना? ये योजना देश के 50 करोड़ गरीबों के लिए। मैं पूछना चाहता हूं ओडिशा के मुख्यमंत्री को कि आयुष्मान भारत योजना का फायदा मेरे गरीब ओडिया वासियों को क्यों नहीं मिलता है, उसका जवाब दीजिए। मित्रों, ये बीजेडी और कांग्रेस, मेरी बात ध्यान से सुनना, बीजेडी और कांग्रेस दोनों एक ही सिक्के के चट्टे बट्टे हैं, दोनों उड़ीसा का विकास नहीं कर सकते। एक जाएगा दूसरा आएगा, कोई फायदा नहीं होगा। उन्होंने भी शासन किया है, उड़ीसा गरीब का गरीब रहेगा। इन्होंने भी 19 साल शासन किया, उड़ीसा गरीब का गरीब रहेगा। एक मौका नरेंद्र मोदी को दीजिए, एक मौका। भारतीय जनता पार्टी के पूर्ण बहुमत की सरकार केंद्र में और उड़ीसा में दोनों जगह बनाने के लिए हम परिश्रम करेंगे क्या? जोर से बोलिए, करेंगे?